ବରଗଡ଼ ପଞ୍ଚାୟତ ସରକାରୀ ମହାବିଦ୍ୟାଳୟ କ୍ୟାମ୍ପସ ପାଚେରୀ ଜମିକୁ ମାଫିଆଙ୍କ ଲୋଲୁପ ଦୃଷ୍ଟି। 50 ବର୍ଷ ଧରି କ୍ୟାମ୍ପସରେ ଥିବା ୟୁକାଲିପଟାସ ଗଛ କଲେଜର ଶୋଭାବର୍ଦ୍ଧନ କରିଆସୁଛି। ଛାତ୍ରଛାତ୍ରୀମାନେ ଗଛ ମୂଳେ ବସି ପାଠ ପଢୁଥିଲେ। ହେଲେ ଗତ ରାତିରେ କେତେକ ଦୁର୍ବୃତ୍ତ 30ରୁ ଅଧିକ ମୂଲ୍ୟବାନ ପଟାସ ଗଛକୁ ମେସିନରେ କାଟି ଦେଇଥିବା ଘଟଣାକୁ ନେଇ ବରଗଡ଼ ସହରରେ ଉତ୍ତେଜନା ଦେଖାଦେଇଛି। କଲେଜ କ୍ୟାମ୍ପସରେ ସଂଖ୍ୟାଧିକ ଗଛ କଟାଯିବା ବେଳେ ବନ ବିଭାଗ କେମିତି ଜାଣିପାରିଲାନି, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବନ ବିଭାଗ ଓ କଲେଜ ଅଧ୍ୟକ୍ଷଙ୍କ ବିନା ଅନୁମତିରେ କେଉଁମାନେ କ'ଣ ଉଦ୍ଦେଶ୍ୟ ନେଇ ଗଛ କାଟିଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ବୁଦ୍ଧିଜୀବୀ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଇଛି। କଲେଜ କ୍ୟାମ୍ପସରୁ ଗଛ କଟାଯିବା ଘଟଣା ପରେ ଜାଣିଲା ପରେ କଲେଜ ଅଧ୍ୟକ୍ଷା ବରଗଡ଼ ବନ ବିଭାଗ ଓ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଥିବା କହିଛନ୍ତି। ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି ହୋଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ମୋର ନାଁ ହେଉଛି ଡକ୍ଟର କମଲ ପ୍ରଭା କପାନୀ। ମୁଁ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷା ଅଛି।
କ'ଣ କହିବେ ମ୍ୟାଡ଼ାମ, ଆଜି ଆପଣ ଦେଖିଲୁ କଲେଜରେ ଆପଣ ମୂଲ୍ୟବାନ ଗଛ କଟା ହେଇଛି। ଆପଣ କେତେବେଳେ ଜାଣିଲେ? ଆପଣ ୟା ପରେ କ'ଣ ପଦକ୍ଷେପ ନେଇଛନ୍ତି?
ମୋତେ ସକାଳେ ଆସିକି ଆମର ସେ ଜଗୁଆଳି କହିଲା ଯେ କଟା ହେଉଛି ବୋଲିକିରି ଆମର କଲେଜର ଆମର ଅଧ୍ୟାପକମାନେ କହିଲେ ଯେମିତି, ମୁଁ ଦୌଡ଼ି ଯାଇକିରି ସେଇଠି ପହଞ୍ଚିଲି ଆଉ ଦେଖିଲି ତ ଏମିତି ଟାଇପ୍ର ସେମାନେ ଗୋଟେ କଟରରେ ଏତିକି ଗଛ କାଟି ଦେଇଛନ୍ତି। ଏତେ ମନ ଦୁଃଖ ହେଲା କି ଆମେ ମାନେ ନ ଜାଣିଲା ପରେ ଏମିତି କଟର ଆଣିକିରି ପୁରା ଶହେ ଶହେ ଗଛକୁ ସେମାନେ କାଟି ଦେଇଛନ୍ତି। ତ ଆମକୁ ସେଇଟା ବହୁତ ମାନେ ଦୁଃଖ ଲାଗୁଛି କି ଏତେ ପୁରୁଣା କଲେଜରେ ଯେଉଁ ଗଛ ପିଲାମାନେ ଜଗେଇଥିଲେ, ଆମର ସେଇଟା ମାନେ କଲେଜର ସମ୍ପତ୍ତି ହିସାବରେ ଆମେ ସେଇଠି କିଛି ନା କିଛି ଆମେ ମାନେ କିଛି ବନେଇବାକୁ ଚାହୁଁଥିଲୁ, ଆଉ ସେଥିରେ ମାନେ ସବୁ ବାହାରୁ ଆସିକିରି ସେମାନେ ଯେତେବେଳେ କାଟିଦେଲେ ଆମକୁ ନ ଜଣେଇକିରି, ତ ସମସ୍ତେ ପ୍ରତିବାଦ କଲୁ।
ଆଉ କ'ଣ ୟା ପରେ ଆପଣ ପଦକ୍ଷେପ ନେଲେ, କାହାକୁ ଜଣେଇଲେ?
ହଁ, ଆମେ ତାପରେ ପୁଲିସ ଜଣେଇଲୁ ଆଉ ପୁଲିସ ବି ଆସିଲେ ସାଙ୍ଗେ ସାଙ୍ଗେ, ତାଙ୍କୁ କୁହାହେଲା, ସମସ୍ତେ ଆସିକି ସେଠି FIR ବି ଦିଆହେଲା କାଲି। ଆଉ ଆମେ ଜଣେଇଛୁ, ପ୍ରଶାସନକୁ ବି ଜଣେଇଛୁ ଆଉ ଆମର DFOକୁ ବି ଜଣେଇଲୁ। ତ ସେମାନେ ଏବେ ଯାହା ପଦକ୍ଷେପ ନେବେ, ଆମକୁ ଆମ ମାନେ ପିଲାମାନଙ୍କର ହିତ ଦୃଷ୍ଟିରୁ ସେମାନଙ୍କୁ କିଛି ବଡ଼ ଧରଣର କରିବା କଥା। ଆମର ବାଉଣ୍ଡ୍ରି ୱାଲ୍ ଭିତରେ ଏଟା ଅଛି, 1960 ମସିହା 61 ମସିହାର ଏଇ ଗୋଟେ କଲେଜ, ସେଥିରେ ଯଦି ଏଇଟା ଏମିତି ଟାଇପ୍ର ହେବ, ଆମେ ଚାହୁଁଛୁ ଆମର ସେ ଡିମାର୍କେସନ୍ ହଉ, ଆମର ସେ ଜମି ଯେଉଁଟା ବି ଅଛି ଆମ ନାଁରେ ସବୁ ମାନେ କରାହେଉଛି, ଆଉ ତାପରେ ଯେତିକି ବାଉଣ୍ଡ୍ରି ୱାଲ୍ ଅଛି ତାକୁ ପୁରା ବନ୍ଦ କରାହଉ, ତାହେଲେ ବାହାରୁ ଲୋକ ଆଉ ପଶିପାରିବେ।
ଦୁର୍ବୃତ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି?
ହଁ, ସେମାନେ ସେଇଟା ପ୍ରଶାସନକୁ ଆମେ ଦେଇଛୁ, ଏଇଟା ତ ଆମ ହାତରେ ନାହିଁ, ଯାହା ସେମାନେ କହିବେ କରିବେ।
ମୁଁ 69-70ରେ ଏଠି ଛାତ୍ର ଜୀବନ ଆରମ୍ଭ କରିଥିଲି। ଆରମ୍ଭ ସମୟରେ ଗଛ ଗୁଡ଼ାକ ଛୋଟ ଛୋଟ ଥିଲା, ଗୋଟେ ଭାଷ୍ଟ ଏରିଆରେ ଗୋଟେ ଜଙ୍ଗଲ ଭଳିଆ ଲାଗୁଥିଲା, ଗୋଟେ ପରିବେଶ ସବୁଥିରୁ ବଢ଼ିଆ ଭଲ ପରିବେଶ ଥିଲା ଏଠି। ସବୁବେଳେ ଯିଏ ବି ଆସିଲେ, ଯିଏ ଭିଜିଟର ଆସିବ, ଅତିଥି ଯିଏ ଆସିବେ, ସେମାନେ ଫାର୍ଷ୍ଟ ଟାଇମ୍ ସେମାନେ ଏଟାକୁ ଦେଖିକିରି ସମସ୍ତଙ୍କର ରିମାର୍କ ଦେଉଥିଲେ ଯେ ପଞ୍ଚାୟତ କଲେଜରେ ଗୋଟେ ବଡ଼ ଭାରି ୟୁକାଲିପଟସ୍ ପ୍ଲାଣ୍ଟେସନ୍ କରିଛନ୍ତି। ସେଟା ସେ ତାର ନାମ।
ଆମେ ମାନେ ପୁରାତନ ଛାତ୍ର ଏ କଲେଜର, ଆମେ ତ ନିଶ୍ଚିତ ଭାବରେ ତାର ଉପରେ ଦୃଷ୍ଟି ଦେବୁ ଆଉ ବିରୋଧ କରିବୁ, କାହିଁକି।